Hello friends, good morning, how are you? ମୁଁ ଓଡ଼ିଆ ବ୍ଲଗର ଖୁସି। ମୋ ତରଫରୁ ଆପଣମାନଙ୍କୁ ବସୁମତୀ ସ୍ନାନ ଏବଂ ଶେଷ ରଜର ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା ସହ ଆରମ୍ଭ କରୁଛି ମୋର ଆଜିର ବ୍ଲଗ୍। ଆଜିର ବ୍ଲଗ୍ରେ ମୁଁ ମୋର ମର୍ଣ୍ଣିଂ ରୁଟିନ୍ ଆପଣମାନଙ୍କ ସହ ସେୟାର କରିଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିବ। ତ କେବଳ ମୁଁ ନୁହଁ, ମୋ ଭଳି ଏ ସମସ୍ତେ ନାରୀମାନେ ମଧ୍ୟ ସକାଳର କାମ ବ୍ୟସ୍ତବହୁଳ ଜୀବନଟା ହିଁ କଟିଥାଏ, କାହିଁକିନା ସକାଳରେ ବେଶୀ ଟିକେ କାମ ଥାଏ କିନ୍ତୁ କମ୍ ସମୟ ଥାଏ, ଯାହାଫଳରେ କି ସମସ୍ତେ ବଡ଼ି ଭୋରୁ ଉଠିବା ପର୍ଯ୍ୟନ୍ତ ଆଫ୍ଟରନୁନ୍ ୟା ଫିର୍ ନୁନ୍ ପର୍ଯ୍ୟନ୍ତ ସମସ୍ତଙ୍କର କାମ ହିଁ ବହୁତ ବ୍ୟସ୍ତବହୁଳ ଭିତରେ କଟିଥାଏ। ତ ମୁଁ ଏବେ 6 ବାଜିଥିଲା, ତ 6 ବାଜିବା ଭିତରେ ମୁଁ ଉଠି ମୋର ଦୁଇଟା ଘର ଆଗେ ସଫା କରିଦେଇଥିଲି, ଝାଡ଼ୁ ମାରିଥିଲି। ତ ଝାଡ଼ୁ ମାରିବା ପରେ ମୁଁ ତାହାକୁ ପୋଛା ମାରିବା ପାଇଁ ଚାହିଁଲି, କାହିଁକିନା ମୋ ଝିଅ ଏବେ ବି ମଧ୍ୟ ଶୋଇଥିଲା। ତ ମୁଁ ଜଲ୍ଦି ଏ କାମଟା ସାରିଲେ, କାହିଁକିନା ସେ ଉଠିଲେ ତା'ର ଯେ ଓଦା ଥିବ ଯଦି ତ ପାଦ ପକାଇ ଚାରିଆଡ଼େ ଅପରିଷ୍କାର କରିଦେଇଥାଏ। ତ ସେଥିପାଇଁ ମୁଁ ପୋଛାଟାକୁ ମାରିବା ପାଇଁ ଆଗେ ଚାହିଁଲି। ତ ଝାଡ଼ୁ କରିକି ମୁଁ ସେକେଣ୍ଡରେ ପୋଛା ମାରୁଛି। ତ ମୁଁ ହାତରେ ହିଁ ପୋଛା ମାରୁଛି, କାହିଁକିନା ହାତରେ ପୋଛା ମାରିବା ଦ୍ୱାରା ଏହା ଜଲ୍ଦି ଶୁଖିଥାଏ ଏବଂ ଆମର ଏକ୍ସରସାଇଜ୍ ମଧ୍ୟ ସକାଳୁ ସକାଳୁ ହେଇଯାଇଥାଏ। ତ ମୁଁ ଏହି କାମଟା ମୋ ନିଜ ଡେଲି ରୁଟିନ୍ କାମଟାରେ ହିଁ ରଖିଥାଏ, କାହିଁକିନା ମୁଁ ଏଇଟାକୁ ହାତରେ ହିଁ ମାରିଥାଏ, ଯାହାଫଳରେ କି ମୋତେ ବି ଭଲ ଲାଗେ ଆଉ ଘର ବି ସୁନ୍ଦର ଏବଂ ପରିଷ୍କାର ରହିଥାଏ। ଆପଣମାନେ ବି ଦେଖିବେ ତ ଯେଉଁଥିରେ ବି ଆପଣ ପୋଛା ମାରନ୍ତି, ବାକି ହାତରେ ପୋଛା ମାରିବା ତା'ର ଜଲ୍ଦି ଶୁଖିଥାଏ ଏବଂ ଘର ମଧ୍ୟ ବହୁତ ହିଁ ସଫା ଲାଗିଥାଏ। ତ ମୁଁ ମଧ୍ୟ ବି ସେୟା କରେ। ତ ଏବେ ଆମେ ଦେଖୁଥିବେ କି ବେଶୀ ସକାଳୁ ବି ହେଇନାହିଁ, କାହିଁକିନା ଯେହେତୁ ଆମର ବର୍ଷା ବି ଲଘୁଚାପ ହେଇଛି, ତ ଏନି ଟାଇମ୍ ବର୍ଷା ହିଁ ହେଉଛି। ତ ମୁଁ କ'ଣ କଲି କି ଡଷ୍ଟବିନ୍ଟାକୁ ବାହାରେ ଫୋପାଡ଼ି ଦେଇ ଆସିକି, ତ ବାହାରେ ସବୁ ପଡ଼ିଥିଲା ଯେତିକି ଯାହାକି ଓଦା ହେଇଯାଇଛି ବର୍ଷାରେ ରାତି ସାରା। ତ ଆମର ସାଇଡ଼୍ରେ କେନାଲ୍ ଅଛି, ଯାହାକୁ କି ମୁଁ ଆପଣମାନଙ୍କୁ ଭିଡ଼ିଓରେ ହିଁ ଦେଖେଇବି। ତ ସେ କେନାଲରେ ହିଁ ଆମେ ସବୁ ଧୁଆଧୁଇ କରି ଆଣିକି ରଖିଥାଉ। ତ ତାପରେ ବାହାରଟା ବି ଧୋଇବାର ଥିଲା, କାହିଁକିନା ଯେହେତୁ ଆଜି ବସୁମତୀ ସ୍ନାନ, ତ ବସୁମତୀଙ୍କୁ ସ୍ନାନ କରାଇବାର ଥାଏ। ତ ବର୍ଷା ପୂର୍ବ ଦିନ ହେଇଯାଇଥିଲା, ତ ଚାରିଆଡ଼େ ବହୁତ ହିଁ ଓଦା ଥିଲା। ତ ସାମ୍ନା ରୁମ୍ଟା ହିଁ ମୁଁ କେବଳ, ସାମ୍ନା ଜାଗାଟା ହିଁ କେବଳ ସଫା କରିଦେଲି। ତ ଆପଣମାନେ ଦେଖିପାରୁଥିବେ, ମୋ ଝିଅ ବି ଇତିମଧ୍ୟରେ ଉଠି ଯାଇଛି। ତ ମୁଁ ବେଡ଼ସିଟ୍ଟା ବି ବହୁତ ଦିନରୁ ମାନେ ଟିକେ ବର୍ଷା ପାଗ ଦେଇକି ମୁଁ କାଚି ପାରୁନଥିଲି। ତ ଆଜି ଭାବିଲି କି ବହୁତ ଦିନ ହେଲାଣି, ତାକୁ ପ୍ରଥମେ ମୋତେ ସଫା କରିବାର ଥିଲା। ତେଣୁ ମୁଁ ବେଡ଼ସିଟ୍ଟାକୁ ଅଲଗେଇ ଦେଇଥିଲି ଏବଂ ତାକୁ ସଫା କରିବା ପାଇଁ ନେଇଯାଇଥିଲି। ଇତିମଧ୍ୟରେ ମୋ ହଜବେଣ୍ଡ ମଧ୍ୟ ମାର୍କେଟ ଯାଇ କିଛି ପରିବା ନେଇ ଆସିଲେ, ଯାହାକି ବହୁତ ଫ୍ରେଶ୍ ହିଁ ପରିବା ଆସିଥିଲା, କାହିଁକିନା ସକାଳୁ ସକାଳୁ ପରିବା ମାର୍କେଟିଂଟା କରିଥିଲେ। ତ ସେସବୁକୁ ମୁଁ ଧୋଇ ଦେଇ ଆଗେ ପରିଷ୍କାର କରି ରଖିଦେଲି, କାହିଁକିନା ପରିବାଟା ଧୋଇ ଆଜିକାଲି କରୋନା ଦେଇ ପରିବାକୁ ଆଣିବା ମାତ୍ରକେ ଧୋଇବାଟା ବେଟର୍। ତ ମୋର ମର୍ଣ୍ଣିଂ କାମଟା ହିଁ ମୁଁ ସାରି ଦେଇଛି। ଇତିମଧ୍ୟରେ ମୋ ଝିଅକୁ ମଧ୍ୟ ମୁଁ ଖୋଇକି ରେଡ଼ି ବି କରିଦେଇଛି। ତ ଏସବୁ ସାରିଦେଇ ମୁଁ ମୋ ଝିଅକୁ, ମୋ ଝିଅ ବି ମଧ୍ୟ ମୋତେ ହେଲ୍ପ କରୁଥାଏ। ଆପଣମାନେ ଦେଖିପାରୁଥିବେ, ସେ ବି କିଛି କିଛି ଚାଲି ଆସୁଥାଏ, କାହିଁକିନା ସେ ବସିବ ହିଁ ନାହିଁ, ଦୁଷ୍ଟାମି କାମ କରିବ। ସେଥିପାଇଁ ମୋ ସହିତ ସେ ଆସି ହେଲ୍ପ କରିଦେଉଥାଏ। ତ ମୁଁ କେନାଲରେ ନେଇ ଲୁଗା ଗୁଡ଼ାକ ସବୁ କାଚି ଦେବା ପାଇଁ ମାଡ଼ି ଦେଇଥିଲି। ମାଡ଼ି ଦେବା ପରେ ମୋର ନିତ୍ୟକର୍ମ ମୁଁ ସାରି ଦେଇଛି। ଏବେ ନିତ୍ୟକର୍ମ ସାରି ଆସିଥିବା ଫ୍ରେଶ୍ ଫ୍ରେଶ୍ ପରିବାକୁ ଦେଖି ମୁଁ ଭାବିଲି କି ଇତିମଧ୍ୟରେ ମୋର ଲଞ୍ଚ କରିବା ଅଛି, ତ ତାହାକୁ ହିଁ ମୁଁ ନେଇକି ଲଞ୍ଚ ମୁଁ ପ୍ରିପେୟାର କରୁଛି, କାହିଁକିନା ସକାଳର ପରିବା ହିଁ ସବୁଠୁ ସତେଜ ଏବଂ ତାଜା ହେଇଥାଏ ଏବଂ ସେଥିରେ ରାନ୍ଧିବାଟା ମାନେ ଅଲଗା ହିଁ ନିଆରା ଥାଏ ଏବଂ ତା ସ୍ୱାଦ ବି ବଢ଼ିଆ ଥାଏ। ତ ସେଥିପାଇଁ ମୁଁ ଟିକେ ଶାଗ ବି ବହୁତ ହିଁ ପସନ୍ଦ କରେ। ତ ମୋ ହଜବେଣ୍ଡ ଯେତେବେଳେ ଆଜି ଶାଗ ଆଣିବାର ଦେଖିଲି, ମୁଁ ପ୍ରଥମେ ତାକୁ ହିଁ ଲାଗିଲି କି ମୁଁ ଶାଗ ଆଜି କିଛି ଟିକେ କରିଦେବି। ତ ହିଁ ମୁଁ ସେଇ ଫ୍ରେଶ୍ ପରିବାରେ ହିଁ ମୋ ଲଞ୍ଚ ଆଇଟମ୍ଟା ବନେଇଥିଲି। ତ ଆପଣମାନଙ୍କ ସହିତ ମୁଁ ବି ସେୟାର କରିଛି, ବାକି ସିମ୍ପଲ୍ ଆଇଟମ୍ ରଖିଥିଲି। ତ ଆଜି ଏକର ଗୁରୁବାର ଥିଲା, ତାପରେ ବସୁମତୀ ସ୍ନାନ ଥିଲା, ତ ସେଥିପାଇଁ ମୋର ସିମ୍ପଲ୍ ଆଇଟମ୍ ଆପଣମାନଙ୍କ ସହ ସେୟାର କରିଛି। ବାକି ପରଫେକ୍ଟ ନାହିଁ, ଫିର୍ ବି ହାଲକା ସେୟାର କରିଛି। ମୋ ଝିଅ ବି ମଧ୍ୟ ଟିକେ ଟିକେ ଚାଲି ଆସିଥାଏ, ମୋତେ ଟିକେ ଟିକେ ଡିଷ୍ଟର୍ବ କରୁଥାଏ, ଫିରି ଚାଲି ଯାଉଥାଏ ଖେଳିବା ପାଇଁ। ମୁଁ ଭିଡ଼ିଓଟି ବହୁତ ସର୍ଟ ହିଁ କରିଛି, କାହିଁକିନା ଯେହେତୁ ମୋର ସିମ୍ପଲ୍ ଆଜି ରନ୍ଧା, ମାନେ ସିମ୍ପଲ୍ ହିଁ କିଛି ଖାଦ୍ୟ ଥିଲା, ଯାହାକି ସେୟାର ନ କଲେ ବି ଚଳିବ, କାହିଁକିନା ଏଇଟା ପ୍ରତି ଘରର ରାନ୍ଧଣା ଥାଏ। ତ ସେଥିପାଇଁ ମୁଁ ସେୟାର କରିନାହିଁ। ବାକି ଲାଷ୍ଟ ମୋମେଣ୍ଟରେ ମୁଁ ଦେଖାଇ ଦେଇଛି ମୁଁ କ'ଣ ବନେଇଛି। ତ ଆପଣମାନେ ବି ନିଶ୍ଚିତ ଭାବରେ ଘରେ ଟ୍ରାଏ କରନ୍ତୁ, କାହିଁକିନା ସକାଳୁ ସକାଳୁ ସତେଜ ପରିବା ହିଁ ସୁନ୍ଦର ଲାଗିଥାଏ ଏବଂ ରୋଷେଇ ବି ବହୁତ ଟେଷ୍ଟି ହିଁ ହେଇଥାଏ। ତ ମୁଁ ବି ଏହା କରିଛି। ତ ନା ମୋର ରୋଷେଇ ବନିକି ଏବେ କମ୍ପ୍ଲିଟ୍ ହେଇଯାଇଛି। ମୁଁ କାହିଁକିନା ଏବେ ମୋ ଏଇଟା ହିଁ ମୁଁ ମର୍ଣ୍ଣିଂ ଟାଇମ୍ରେ ହିଁ ହେଇଥାଏ, କାହିଁକିନା 12 ବଜେ ତ ମୁଁ ବାର ବାର ବାହାରକୁ ଦେଖୁଥାଏ, କାହିଁକିନା ମୋ ଝିଅ ବାହାରେ ଏକା ହିଁ ଖେଳୁଥିଲା। ତ ସେଥିପାଇଁ ମୋ ତା ଉପରେ ଟିକେ ବେଶୀ ଧ୍ୟାନଟା ବି ରହିଥିଲା, କାହିଁକିନା ସେ ବେଶୀ ପାଣିରେ ହିଁ ଓଦା ହେଉଥାଏ। ତ ସେଥିପାଇଁ ମୁଁ ତା ଉପରେ ଟିକେ ଧ୍ୟାନ ଦେଇ ମୁଁ ରୋଷେଇ କରୁଥିଲି। ତ ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ମୋର ଟିକେ ଅନ୍ୟତ୍ର ନଜର ରହିଥିଲା। ତ ସୋ ଛାଡ଼ନ୍ତୁ। ତ ଇତିମଧ୍ୟରେ ମୋର ଲଞ୍ଚ ବି ମଧ୍ୟ କମ୍ପ୍ଲିଟ୍ ହେଇଛି। ଦେଖନ୍ତୁ ମୋର lunch. Please subscribe my channel and like and share my video. ଫିର୍ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବାଏ ଆଣ୍ଡ thank you.